ଭାବୁଛନ୍ତି ପରବ ଆପଣଙ୍କର କର୍ମକୁ ଟକ୍କର ଦେବ?
ନା, ମୁଁ ସେମିତି କିଛି ଭାବୁନି। ସିଦ୍ଧାନ୍ତ ସାର୍ଙ୍କ ସହିତ ଯିଏ ବି ଆସେ, ତାଙ୍କ ଯୋଡ଼ି ସବୁବେଳେ ପସନ୍ଦ କରନ୍ତି ଲୋକମାନେ। ଏଥିରେ ତାଙ୍କୁ ଅଲଗା ଲୁକ୍ରେ ପାଇବେ, ଅଲଗା ତାଙ୍କର ଗୋଟେ ପରଫର୍ମାନ୍ସ ପାଇବେ ଦୁଇ ଜଣ ଯାକର। ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି। 2 ବର୍ଷ ପରେ ପାଖାପାଖି ଦମନ ପରେ ଏଇଟା ନେକ୍ସଟ ଆମର ଆସୁଛି। ତ ବହୁତ ଗୁଡ଼ାଏ ଚେଷ୍ଟା ପ୍ରଚେଷ୍ଟା ଚାଲିଥିଲା ଏଇ ଫିଲ୍ମ ପାଇଁ। ତ ବହୁତ କଷ୍ଟ ଯେଉଁ ଫିଲ୍ମର ମେକିଂ ହେଇଛି, ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଲାଗିବ। ଆଉ ଦେଖାଯାଉ, ଅଡ଼ିଏନ୍ସ ରିଆକ୍ସନ୍ ଦେଖିଲା ପରେ ଜଣାପଡ଼ିବ।
ଆଚ୍ଛା, ଇତିମଧ୍ୟରେ ପର ଫିଲ୍ମକୁ ନେଇକି କିଛି ଦିନ ଗୋଟେ ବିବାଦ ଥିଲା, ତାକୁ କ'ଣ?
ବିବାଦ କେଉଁ ଟାଇପ୍ର?
ଗୋଟେ ଆପଣଙ୍କର ସିନ୍କୁ ନେଇ ଗୋଟେ ବିବାଦ ଥିଲା।
ନାଇଁ, ସେଇ ଏଇଟା ତ ସେ ସେନ୍ସର ଇଏରେ ଆସିଥିଲା, ପୁଣି ସେଟା ଏବେ କ୍ଲିଅର ହେଇଯାଇଛି, ତ କିଛି ଅସୁବିଧା ନାହିଁ। It's a fully family film.
ଆଚ୍ଛା, ଆମର ମୁନ୍ନା ଭାଇ ଏବଂ ଇଏ ଅନୁ ଅପାଙ୍କର ଗୋଟେ ଟାଇମ୍ ଥିଲା, ବହୁତ ଦମଦାର ଯୋଡ଼ି ଥିଲା। ଦୀର୍ଘ 24 ବର୍ଷ ପରେ ପୁଣି ରିଟର୍ଣ୍ଣ କରୁଛନ୍ତି, ତ କେମିତି ଏ ଯୋଡ଼ିକି ଦର୍ଶକ ବନ୍ଧୁମାନେ କେତେ ଆକ୍ସେପ୍ଟ କରିବେ?
ନାଇଁ, ତାଙ୍କ ଯୋଡ଼ି ତ ସବୁବେଳେ ଭଲ। ମାନେ ସିଦ୍ଧାନ୍ତ ସାର୍ଙ୍କ ସହିତ ଯିଏ ବି ଆସେ, ତାଙ୍କ ଯୋଡ଼ି ସବୁବେଳେ ପସନ୍ଦ କରନ୍ତି ଲୋକମାନେ। ଏଥିରେ ତାଙ୍କୁ ଅଲଗା ଲୁକ୍ରେ ପାଇବେ, ଅଲଗା ତାଙ୍କର ଗୋଟେ ପରଫର୍ମାନ୍ସ ପାଇବେ ଦୁଇ ଜଣ ଯାକର। ସେମିତି ରୋମାଣ୍ଟିକ୍ ନହେଲେ ବି ଗୋଟେ ଅଲଗା ଟାଇପ୍ର ରୋଲ୍ ତାଙ୍କୁ ପାଇବେ, ପରଫର୍ମାନ୍ସ। ତ ଏଇ ଟାଇପ୍ର ମୁଁ ଭାବୁଛି ଅଡ଼ିଏନ୍ସ ମାନେ ପସନ୍ଦ କରିବେ।
ଆପଣଙ୍କ ପ୍ରଥମ ଫିଲ୍ମ ଦମନ ଯେଉଁଟା ଥିଲା, ବହୁତ ମାନେ ବହୁତ ହିଟ୍ ଦେଇଥିଲା। ଦମନ ପରେ ତ ଆଉ କୌଣସି ମୁଭି ହିଟ୍ ଦେଇନଥିଲା, ଯାହା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି।
ସେକେଣ୍ଡ ନାଇଁ, ଆସିଲା ଅଲଗା ଫିଲ୍ମ ବହୁତ ହିଟ୍ ଆସିଛନ୍ତି, ସେମାନେ ସୁପର ଡୁପର ହେଇଛନ୍ତି। ରିସେଣ୍ଟଲି କର୍ମା ବି ହେଇଥିଲା।
ହଁ, କର୍ମ। ଆପଣ ଭାବୁଛନ୍ତି ପରବ ଆପଣଙ୍କର କର୍ମକୁ ଟକ୍କର ଦେବ?
ନା, ମୁଁ ସେମିତି କିଛି ଭାବୁନି। କର୍ମ ତାର ସେ ନିଜର ରେକର୍ଡ଼ ବନେଇଛି, ଆଉ ପରବ ତାର ଯଦି ଲୋକମାନେ ଭଲ ଲାଗେ ତାର ବି ସେମିତି ଆସିପାରେ, ତ ସେମିତି କିଛି ନାହିଁ।
କେମିତି କ'ଣ ଆଶା କରୁଛନ୍ତି ପରବ ଫିଲ୍ମ କେମିତି କ'ଣ?
ଆଶା ତ ବହୁତ ଅଛି। ଏବେ ଅଡ଼ିଏନ୍ସଙ୍କ ରିଆକ୍ସନ୍ ଦେଖିବାର ଅଛି। କ'ଣ ପାଇଁ ନା ସିଏ ହିଁ ତ ଜଜ୍, ସବୁଠୁ ଜଜ୍, ବେଷ୍ଟ ଜଜ୍। ଯେତେ କାମ କଲେ ବି ତାଙ୍କର ଭର୍ଡିକ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଦେଖାଯାଉ ତାଙ୍କର ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ ରହୁଛି।
ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ କ'ଣ କହିବେ ମାନେ ଦର୍ଶକ?
ସମସ୍ତଙ୍କୁ କହିବି ଆସନ୍ତୁ, ଏଇ ଫିଲ୍ମଟିକୁ ଦେଖନ୍ତୁ। ଯେହେତୁ ମୁଁ ତ କହିବିନି କି ଏଇଟା ଆମେ ନିଛକ ମୌଳିକ କାହାଣୀ ମୁଁ କହିବିନି, କିନ୍ତୁ ହଁ, ଏଇଟା ଗୋଟେ ଏଇ ଟାଇପ୍ର ସବଜେକ୍ଟ ଯେଉଁଟାକି ଆପଣଙ୍କୁ ଟଚ୍ କରିବ, ସମସ୍ତଙ୍କୁ ଭଲ ଲାଗିବ ଏଇ ସିନେମାଟି। ତ ଆପଣ ଆସନ୍ତୁ ଆଉ ଫିଲ୍ମଟିକୁ ଏନ୍ଜୟ କରନ୍ତୁ।
ଧନ୍ୟବାଦ।